ତୁମେ ଧନ ମୋର, ତୁମେ ସଖାଳି, ତୁମକୁ ନ ଦେଖି ହୁଏ ବାଉଳି। ତୁମେ ଧନ ମୋର, ତୁମେ ଧନ ମୋର, ତୁମେ ଶଙ୍ଖାଳିଆ ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନ ଖୁସିରେ ମୋ ଧନ ଉଠିବେ ହସି, ଆହା ଉଠିବେ ହସି। ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ।
ଏ ମାଇଚା, ମାଇଚା, ଆଜ।
ମୋ ଧନ ତୁମକୁ କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ମୋ ଧନ ତୁମକୁ, ମୋ ଧନ ତୁମକୁ କରିବି ଗେଲ, କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ଶୋଇଯା ମୋ ଧନ, ଶୋଇଯା ମୋ ଧନ, ଦେବି ଆସି, ଆହା ଦେବି ଆସି। ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ। ଆ ଜହ୍ନ ଆରେ ଜହ୍ନ। ଆ ଜହ୍ନ ଆରେ ଜହ୍ନ।
ବର୍ତ୍ତମାନ ନାଟକ ଚାଲିଛି ଆମର ତୋଟାପଡ଼ାରେ, ଗୋଡ଼ିପଡ଼ା, ଗୋଡ଼ିପଡ଼ା ତୋଟାପଡ଼ା ନାଟକ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ନାଟକ ପୁରା ଛିନଛତ୍ର ନାଟକ।
ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଯେଉଁଠି ତ୍ରୁଟି ହେଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କହିବି ଯେ କି ନାଚର ମାହୋଲ, ଶୀତ ବି ବହୁତ ଲାଗୁଛି। ଆଉ
କାଲି ପ୍ରୋଗ୍ରାମଟା ଟିକେ କହିଦିଅ।
କାଲି
ବିନୋଦପଡ଼ା, ସୁନାଖେଳା।
କାଲି ସୁନାଖେଳା ବିନୋଦପଡ଼ାରେ ଅଛି। ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦେଖନ୍ତୁ ନାଟକ। ଲବକୁଶ ଜନ୍ମ ଆମର ନାଟକ ପରିବେଷଣ ହେବ। ଆଉ ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ତ ଆପଣ ତ କିଛି ସିନିୟର ଦୃଶ୍ୟ ଦେଖିଲେ, ଆ ଜନ୍ମ ସରଗ ଶଶୀ ଦୃଶ୍ୟ। ତ କାହ୍ନା ଭାଇ ଆମର ଆମ ପାଖରେ ଅଛନ୍ତି। ତ ନାଟକ ଚାଲିଛି ତୋଟାପଡ଼ା, ଯିଏକି ଆମର ଯାତାୟାତଙ୍କର ଶ୍ରେଷ୍ଠ ବାପି ଭାଇଙ୍କ ମାମୁଁ ଘର ଗାଁରେ। ତ ଲବକୁଶ ଜନ୍ମ ନାଟକ କାଲି ଅଛି ଆମର ବିନୋଦପଡ଼ା। ଆପଣମାନେ ଆସନ୍ତୁ, ସୁନାଖେଳା ନିକଟସ୍ଥ ବିନୋଦପଡ଼ା, ନାଟକ ଦେଖନ୍ତୁ। ଏଇ କାହ୍ନା ଭାଇଙ୍କର କମାଲ ଚମତ୍କାର ଅଭିନୟ ବିନୋଦପଡ଼ାରେ ପୁଣି ଲବକୁଶ ନାଟକ। ତ ଆପଣମାନେ ଆସନ୍ତୁ, ତ ନାଟକ ଦେଖନ୍ତୁ ବିନୋଦପଡ଼ାରେ। କାହ୍ନା ଭାଇ, କ'ଣ କହିବା, ଆଜି ନାଟକ କେମିତି ଚାଲିଛି? ଶୀତ ତ ମାହୋଲ ପ୍ରବଳ ମାତ୍ରାରେ ଶୀତ।
ମାହୋଲ ସହିତ ନାଟକ ବି ମାହୋଲ ଅଛି ବହୁତ ମାତ୍ରାରେ।
ନାଟକ ଭଲ ଅଛି।
ବଢିଆ ଲାଗୁଛି ନାଟକ କରିବାକୁ, ଭଲ ଲାଗୁଛି। ଆଉ କ'ଣ କହିବା, ଶୀତର ମାହୋଲ ଡର ଲାଗୁ ବୋଲେ ଶୀତ ତ ପ୍ରବଳ ହଉଛି, କିନ୍ତୁ ଷ୍ଟେଜ ଉପରେ ଜୋଶ ରହିଯାଉଛି, ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ଏତିକି କହୁଛି, ଜୟ ଜଗନ୍ନାଥ।
ତ 3 ଦିନ ହେଲା ତ ଶୀତ ଜୋରିଆ ପଡ଼ୁଛି, ତଥାପି ଜାରି ରଖିଛୁ ନାଟକ କରିବା ପାଇଁ। ନାଟକ ହିଁ ଚାଲିବ, ଚାଲୁଥିବ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ହିଁ ଆଗକୁ ଆମେ ଚାଲିଛୁ। ତ ଆଜି ଭାଇଙ୍କର ନିଜ ମାମୁଁ ଘର ଗାଁ।
ବାପି ଭାଇ, ଆପଣମାନେ ଜାଣିଥିବେ, ଆମ ତରଙ୍ଗ ପରିବାରର ସବୁଠାରୁ ଶ୍ରେଷ୍ଠ କଳାକାର। ଆମ ଭିତରେ ବହୁତ ସୁନ୍ଦର ଅଭିନୟ, ସମସ୍ତଙ୍କୁ ସବୁ କଥାରେ ବୁଝାନ୍ତି। ତ ଭାଇ, କ'ଣ କହିବା? ଆଜି ନିଜ ମାମୁଁ ଘର ଗାଁରେ ନାଟକ ଚାଲିଛି, ତ ସମସ୍ତେ ଚିହ୍ନିଛନ୍ତି। କିଏ ଡାକି ଦେଉଛି ଭଣଜା କୁଆଡ଼େ ଗଲ, କିଏ ଡାକି ଦେଉଛି 12 ପ୍ରକାର ନାତି, କିଏ କେତେ ପ୍ରକାର କହୁଛନ୍ତି। ତ କିଭଳି ଅଭିନୟ କରିବା ପାଇଁ କେମିତି ଲାଗୁଛି?
ଜୟ ବାଗେଶ୍ୱର, ଜୟ ମା ଭାରତୀ। ପ୍ରଥମରୁ କହିଛି, ବାବାଙ୍କ ଆଶୀର୍ବାଦରେ ଏହି ଅନୁଷ୍ଠାନ, ମାଆଙ୍କ ଆଶୀର୍ବାଦ ଅନୁଷ୍ଠାନ। ତାଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଆମେ ନାଟକ ପରିବେଷଣ କରିବୁ। ଯେହେତୁ କଳାକାର ଆମେ ଜନ୍ମ ହେଇଛୁ କଳାକାର, ଆମେ କଳାକାରଟିଏ, ଛୋଟ କଳାକାରଟିଏ, ଯେହେତୁ ନାଟକ ପରିବେଷଣ କରୁଛୁ, ମାମୁଁ ଘର ଗଲେ ଘର ହଉ କି ଶ୍ୱଶୁର ହଉ, ଯାହା ନାଟକ ତ କରିବୁ। ଆଉ ଯେହେତୁ ମାମୁଁ ଘର ଅଜା, ଆଈ, ମାମୁଁ, ମାଇଁ ଏମାନେ ଡାକୁଛନ୍ତି, ଡାକିଲା ମଧ୍ୟ ସେମାନଙ୍କୁ ଖାତିର ନ କରି ଆମେ ନାଟକ ପରିବେଷଣ ଯେମିତି କରିବା କଥା ଆମେ ଏମିତି କରୁଛୁ। ଆଉ ବର୍ତ୍ତମାନ ଶୀତ ରାତି, ଶୀତ ରାତି ଦର୍ଶକ ବର୍ତ୍ତମାନ ଟିକେ କମିଗଲେଣି। ଆଉ ବର୍ତ୍ତମାନ ଯେତିକି ଦର୍ଶକ ଅଛନ୍ତି, ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ ନାଟକକୁ। ଯେଉଁଠି ତ୍ରୁଟି ସେ କହିବେ। କାଲି ଆମେ ନାଟକ ପରିବେଷଣ କରିବୁ ବିନୋଦପଡ଼ା ଗ୍ରାମରେ। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଯାଇକି ନାଟକ ଦେଖିବେ, କାରଣ ଆପଣ ଆମ ଦର୍ଶକ ହିଁ ଆମର ଭଗବାନ। ନାଟକ ଆପଣମାନେ ଦେଖିଲେ ହିଁ ଆମେ କିଛି, ଆପଣଙ୍କର ଆଶୀର୍ବାଦ ଦେଲେ ହିଁ ଆମେ କିଛି ଆଗକୁ ଆଗକୁ ବଢ଼ିବୁ। ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକ ଦେଖିବେ କାଲି ବିନୋଦପଡ଼ା ଗ୍ରାମରେ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ଆପଣମାନଙ୍କ ସଦା ସର୍ବଦା ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସୁଥିବେ, ଆସୁଥିବେ ମଧ୍ୟ। ଏ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଗଣେଶ୍ୱର, ଜୟ ମା।
ତ ଆପଣମାନଙ୍କୁ ମୁଁ କହି ରଖି, ବହୁତ ସୁନ୍ଦର କଥାଟେ କହିଲେ ବାପି ଭାଇ। ତ ବନ୍ଧୁବାନ୍ଧବ ଦେଖିଲେ ନାଟକ କରିହେବନି, ଯେହେତୁ ତାଙ୍କ ମାମୁଁ ଘର ଗାଁ, ତ କିଏ ନାତି, କିଏ ଭଣଜା, ସମସ୍ତେ ଡାକୁଥିବେ, କିନ୍ତୁ ସେଇ ଲାଜ ମହତ୍ଵକୁ ପଛରେ ପକାଇ ଅଭିନୟକୁ ଆଗକୁ ନେବା। ତ ବାପି ଭାଇ ସେଇ ପ୍ରକାର ଅଭିନୟ କରୁଛନ୍ତି ନିଜ ବନ୍ଧୁବାନ୍ଧବ ଗ୍ରାମରେ, ମାମୁଁ ଘର ଗ୍ରାମରେ। ତ କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଭାବରେ ରହୁ। ତ ଏଇଭଳି ଅଭିନୟ ସମସ୍ତ କଳାକାର, ବାପି ଭାଇ ନୁହେଁ, ସମସ୍ତ କଳାକାର ଏମିତି ଅଭିନୟ କରନ୍ତୁ। ତ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଏଠି ଅଛନ୍ତି ଆମର ସିଲୁ ଭାଇ, ତରଙ୍ଗ ପରିବାର ନାରଦ ଲକ୍ଷ୍ମଣ। ସିଲୁ ଭାଇ, କ'ଣ କହିବ ପଦ ଅଧେ କିଛି ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ଭଗବାନ ବହୁତ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ନାଟକ ଚାଲିଅଛି ଆଜି ବାପୁ ଭାଇଙ୍କର ମାମୁଁଘର ଗ୍ରାମ ତୋଟାପଡ଼ା, ଗୋଡ଼ିପଡ଼ା ନିକଟସ୍ଥ। ଏଠାରେ ଆମର ମାନସିକ ପ୍ରୋଗ୍ରାମ ଚାଲିଥିଲା। ଗୋଟେ ଛୋଟ ପୁତ୍ର ଏବଂ ଶିଶୁକନ୍ୟାର ନାମକରଣ ଏବଂ ମାନସିକ ଉତ୍ସବ। ତ ସେଟା ଲବକୁଶ ନାଟକ ପରିବେଷଣ ଅଛି। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଆମ ପ୍ରତି ରହିଥିବ, କାହିଁକିନା ଆପଣମାନଙ୍କର ଭଲ ପାଇବା ପ୍ରତି ଆମ ପ୍ରତି ରହିଲେ ଆମେ ଆହୁରି ଆଗକୁ ଯିବୁ, ଆପଣମାନଙ୍କର ମନ ଜିଣିପାରିବୁ, ହସେଇ ପାରିବୁ, କନ୍ଦେଇ ପାରିବୁ, ବହୁତ ବହୁତ କିଛି ଅଭିନୟ କରି ଆପଣମାନଙ୍କର ମନ ଜିଣିପାରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ତ ଆପଣମାନେ ଯଦି ଆମ ତରଙ୍ଗ ପରିବାର ଚ୍ୟାନେଲକୁ ନୁହେଁ, ତରଙ୍ଗ କଳାକାରମାନଙ୍କୁ ଭଲ ପାଉଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ ଆଣ୍ଡ ଅଲ୍ ଟିମ୍, ଯାତ୍ରା ତରଙ୍ଗ ପରିବାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।